ଆମେରିକା ବୈଜ୍ଞାନିକଙ୍କ ଅଦ୍ଭୁତ ଉଦ୍ଭାବନ ସର୍ବଦା ସମସ୍ତଙ୍କୁ ଚକିତ କରିଥାଏ। ଏମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ସର୍ବଦା ଆଗରେ ରହିଥାନ୍ତି। ସେହି କ୍ରମରେ ଏକ ଆଶ୍ଚର୍ଯ୍ୟକର ଉଦ୍ଭାବନ କରିଛନ୍ତି ଆମେରିକା ବୈଜ୍ଞାନିକମାନେ। ଏମାନେ ଗୋଟିଏ ବେଙ୍ଗର ଗୋଡ଼କୁ ପୁଣି ଥରେ ବଢ଼ାଇବାରେ ସଫଳ ହୋଇପାରିଛନ୍ତି। ଆଗକୁ ସେମାନେ ଏହି ପ୍ରକ୍ରିୟାକୁ ସ୍ତନ୍ୟପ୍ରାଣୀମାନଙ୍କ ଉପରେ ଉପଯୋଗ କରିବାକୁ ଯୋଜନା ରଖିଛନ୍ତି। ଏହି ଗବେଷଣାଟିକୁ ସେମାନେ ଆଫ୍ରିକୀୟ କ୍ଲାୱଡ ବେଙ୍ଗ ଉପରେ କରିଥିଲେ, ଯାହାର ଏକ ଦୁର୍ଘଟଣାରେ ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଥିଲା। ବେଙ୍ଗଟିର ଖଣ୍ଡିଆ ସ୍ଥାନକୁ ଏକ ସିଲିକନ୍ କ୍ୟାପ୍ରେ ବନ୍ଧାଯାଇଥିଲା। ଏହି କ୍ୟାପ୍ରେ ପ୍ରୋଟିନ୍ ଜେଲ୍ରେ 5 ପ୍ରକାରର ଡ୍ରଗ୍ସ ମିଶାଇ କ୍ଷତ ସ୍ଥାନରେ ବନ୍ଧାଯାଇଥିଲା। ଏଥିରେ ବ୍ୟବହାର କରାଯାଇଥିବା ସମସ୍ତ ଡ୍ରଗ୍ସର ବ୍ୟବହାର ବିଭିନ୍ନ କାରଣ ପାଇଁ କରାଯାଇଛି। ଏଗୁଡ଼ିକ ଶିରା ପ୍ରଶିରା, ବ୍ଲଡ ଭେସେଲ୍ସ ବଢ଼ାଇବାରେ ସାହାଯ୍ୟ କରିବା ସହିତ କ୍ଷତର ଫୁଲା କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ 18 ମାସ ସମୟ ଲାଗିଥିଲା। ପ୍ରକ୍ରିୟା ସମାପ୍ତ ହେବା ପରେ ବେଙ୍ଗଟିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏକ ଗୋଡ଼ ସୃଷ୍ଟି ହୋଇଥିଲା, ଯେଉଁଥିରେ ବୋନଲେସ୍ ଆଙ୍ଗୁଠି ମଧ୍ୟ ରହିଛି। ଏହା ପୂର୍ବରୁ ବେଙ୍ଗଟିର ଗୋଡ଼ ପ୍ରାକୃତିକ ଉପାୟରେ ସୃଷ୍ଟି ହେବା ଏକ ପ୍ରକାର ଅସମ୍ଭବ ଥିଲା। ତେବେ ଭବିଷ୍ୟତରେ ଏହି ପ୍ରକ୍ରିୟାକୁ ମଣିଷଙ୍କ ସହିତ ସମସ୍ତ ସ୍ତନ୍ୟପାନୀ ପ୍ରାଣୀଙ୍କ ଉପରେ ପରୀକ୍ଷା କରାଯିବା ନେଇ ବୈଜ୍ଞାନିକମାନେ ଯୋଜନା ରଖିଛନ୍ତି। ବେଙ୍ଗ ଭଳି ଷ୍ଟାରଫିସ୍, କଙ୍କଡ଼ା, ଝିଟିପିଟି ପୁନର୍ବାର ଅଙ୍ଗ ବଢ଼ାଇବାରେ ସକ୍ଷମ ଅଟନ୍ତି। ତେଣୁ ଏହି ପ୍ରକ୍ରିୟା ସେମାନଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ବୋଲି ବୈଜ୍ଞାନିକମାନେ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।